ଯୋଜନା କରିବା କେତେ, କେତେ ପଇସା ଆନାଉନ୍ସ କରିବା କେତେ, ଟ୍ୟାକ୍ସ କେତେ ନେବା କଥା, ଏକୁ ସବୁ କମ୍ପାଇଲ୍ କିଏ କରୁଛନ୍ତି ଆମକୁ କିଛି ବୁଝା ପଡ଼ୁନି। ଏଠିକିନା ଯିଏ ଚାଷୀ ମୃତ୍ୟୁ ହେଲା, ଯେଉଁଟାକି ହେଉନଥିଲା, ଚାଷୀ ମୃତ୍ୟୁ ହେଲା, ଖାଲି ରେକର୍ଡ଼ 7 8ଟା ହେଇଛି, 9ଟା ଆପଣଙ୍କ ପାଖରେ ରେକର୍ଡ଼ରେ 9ଟା କ'ଣ ବାହାରି ପଡ଼ିଥିବ, ଭାବନ୍ତୁ ତାର କେତେ ଗୁଣ ଅଧିକା ସତ୍ୟତାରେ ହେଇଥିବ। ଏଇଥିପାଇଁ କି ଏସବୁ ଦୃଶ୍ୟ କି ଏଇଭଳି ଦୃଶ୍ୟ ଯେଉଁଟାକି ରାଜ୍ୟ ହିତରେ ନୁହଁ, ଯେଉଁଟାକି ମୁଁ ପିନ୍ଧିକି ଅଛି, ଏଇଟା ସବୁଆଡ଼େ ବାଜିବ, ମିଡ଼ିଆ ଦେଖିବ, ସାରା ପୃଥିବୀରେ ଓଡ଼ିଆବାସୀ ଦେଖିବେ। ମୁଁ ବି ଚାହୁଁନଥିଲି ଏମିତି କିଛି ଦେଖନ୍ତୁ, କିନ୍ତୁ ଏ ସ୍ଥିତି ଆଣିଛନ୍ତି ଏ ସରକାର। ଏ ସ୍ଥିତିକୁ କ୍ୱେଶ୍ଚିନ୍ ପଚରାଯିବ, କାହିଁକିନା ମୁଦ୍ରା ସ୍ଥିତିକୁ ଏମାନେ ସମ୍ଭାଳି ପାରିଲେନି। ଯଦି ଗୁଜୁରାଟରେ ଆଳୁ 20 ଟଙ୍କାରୁ ତଳକୁ, 15 ଟଙ୍କା ବି ରିଟେଲ୍ ପ୍ରାଇସ୍, ଆପଣ ରିଚେକ୍ କରିପାରିବେ, ଆଉ ପିଆଜ 25 ଟଙ୍କା ରିଟେଲ୍ ପ୍ରାଇସ୍, ମାନେ ମୁଁ ହୋଲସେଲ୍ ପ୍ରାଇସ୍ କହୁନି, କମ୍ ଅଛି। ଏଠି କାହିଁ 50ରୁ 52 ଟଙ୍କା, ଏଠି 40ରୁ 45 ଟଙ୍କା କାହିଁକି? ଆଉ ପୁଣି ଆଜି କିଛି ବଢ଼ିଛି। କୁକିଂ ଅଏଲ୍ର ରେଟ୍ କାହିଁ ଏତେ ବଢ଼ିଯାଇଛି? ବିଭିନ୍ନ ବିଭିନ୍ନ ଖାଇବା ରସୁଣ ହୁଅନ୍ତୁ 400 ଟଙ୍କା, ଯେଉଁଟାକି ଆମେ କେବେ ଶୁଣିନଥିଲେ ଆମ ଜୀବନରେ। ତ ଏଭଳି କୁଆଡ଼େ ଯାଉଛି ଏ ଟ୍ୟାକ୍ସଟା, ରେଟ୍ଟା କାହିଁ ବଢ଼ିଗଲା? ଆପଣ ଇଣ୍ଟରଷ୍ଟେଟ୍ ରିଲେସନସିପ୍ ଯେଉଁ ଥାଏ ସବୁ ରାଜ୍ୟରେ, ପ୍ରାୟ ଆପଣଙ୍କ ବିଜେପି ରାଜ୍ୟ ସବୁ ଅଛି, ତ ଆପଣ ବିଜେପି ରାଜ୍ୟ ହେଇକି ଆପଣ କଥାବାର୍ତ୍ତା ହେଇପାରିଲେନି, ସମୟରେ କିଣି ପାରିଲେନି, ସମୟରେ ପିଆଜ ମଗେଇ ପାରିଲେନି, ସମୟରେ ଆପଣ ଆଳୁ ମଗେଇ ପାରିଲେନି, ଯେଉଁଟାକି ପ୍ରିଭିୟସ୍ ସରକାର ଶ୍ରୀ ନବୀନ ପଟ୍ଟନାୟକ ବହୁତ ବଢ଼ିଆ କରୁଥିଲେ, ଆମକୁ ତ କାହିଁ ଶୁଣିବାକୁ ମିଳୁନଥିଲା। 24 ବର୍ଷରେ ଗୋଟେ ଦୁଇଥର ଏମିତି ହେଇଛି, ପିଆଜ ରେଟ୍ ବଢ଼ିଛି, କମିଛି, ସେ କେତେବେଳେ କେଉଁ କ'ଣ ଅସୁବିଧା ହେଇଛି, କେଉଁଠି ଷ୍ଟ୍ରାଇକ୍ ହେଇଯାଇଛି କ'ଣ ହେଇଛି, କିନ୍ତୁ ତାକୁ ଇମିଡ଼ିଏଟ୍ କଣ୍ଟ୍ରୋଲରେ ତ ଆଣିଛନ୍ତି। ତ ମୁଦ୍ରା ସ୍ଥିତିଟା ଯେଉଁଟା ଗ୍ରୀନ୍ ଜୋନ୍ରେ ଥିଲା, ସେଇଟା କାହିଁ ରେଡ଼୍ ଜୋନ୍କୁ ପଳେଇଲା? ପ୍ରଥମ 8 ଖରାପ ସ୍ଥିତି ଯଦି ଦେଖିବେ, ମୁଦ୍ରା ସ୍ଥିତି ଯାହାର ଖରାପ ଅଛି, ଯେଉଁ ରାଜ୍ୟ ଯଦି ରାଙ୍କିଙ୍ଗ କରିବେ, 8ରୁ 7ଟା BJP ruled state. BJP government ଆସିଲେ ମୁଦ୍ରା ସ୍ଥିତି କାହିଁ ଖରାପ ହେଇଯାଉଛି? କୁଆଡ଼େ ଯାଉଛି ସେ ପଇସା? କୁଆଡ଼େ ଡାଇଭର୍ଟ ହେଇଯାଉଛି? କେଉଁ ମାନେ ପର୍ଟିକୁଲାର କେଉଁ କମ୍ପାନୀମାନଙ୍କୁ, କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଯାଉଛି କି? ମାନେ କ୍ରନି ଯେଉଁ କୁହନ୍ତି, ମାନେ ଟୋଟାଲି ବିଜନେସ୍ ଓରିଏଣ୍ଟେଡ଼ ବିଜନେସ୍ ହାଉସେସ୍କୁ ଯାଉଛି ହେରିକି, କ୍ୟାପିଟାଲିଷ୍ଟ ହେଇଯାଇଛନ୍ତି, କ୍ରନି କ୍ୟାପିଟାଲିଷ୍ଟ ଯେଉଁଟା କୁହାଯାଏ। ତ ମୋତେ ସନ୍ଦେହ ଅଛି ଯେ ଏମାନେ ବୁଝିପାରୁନାହାନ୍ତି ଯେ କ'ଣ ମୁଦ୍ରା ସ୍ଥିତି, କ'ଣ ଆର୍ଥିକ ସ୍ଥିତି, କ'ଣ ବେରୋଜଗାରୀ ମାନେ କ'ଣ, ଆମଦନୀ ମାନେ କ'ଣ, ଖର୍ଚ୍ଚ କ'ଣ, ଲୋନ୍ ନେବା କ'ଣ, ଓଭରଡ୍ରାଫ୍ଟରେ ଚାଲିବା କ'ଣ, ଯୋଜନା କରିବା କେତେ, କେତେ ପଇସା ଆନାଉନ୍ସ କରିବା କେତେ, ଟ୍ୟାକ୍ସ କେତେ ନେବା କଥା, ଏକୁ ସବୁ କମ୍ପାଇଲ୍ କିଏ କରୁଛନ୍ତି ଆମକୁ କିଛି ବୁଝା ପଡ଼ୁନି। ଏଠି ଯେଉଁ ମନ୍ତ୍ରୀମାନେ ଅଛନ୍ତି କି ତାଙ୍କର ଯେଉଁ ଶାସକ ଦଳରେ ଯେଉଁମାନେ ସବୁ ବିଶେଷଜ୍ଞ ଅଛନ୍ତି, ମୋତେ ଡାଉଟ୍ ହେଉଛି ସେମାନେ ସମ୍ଭାଳି ପାରୁନାହାନ୍ତି। କାହିଁକିନା ଯିଏ ଚାଷୀ ମୃତ୍ୟୁ ହେଲା, ଯେଉଁଟାକି ହେଉନଥିଲା, ଚାଷୀ ମୃତ୍ୟୁ ହେଲା, ଖାଲି ରେକର୍ଡ଼ 7 8ଟା ହେଇଛି, 9ଟା ଆପଣଙ୍କ ପାଖରେ ରେକର୍ଡ଼ରେ 9ଟା କ'ଣ ବାହାରି ପଡ଼ିଥିବ, ଭାବନ୍ତୁ ତାର କେତେ ଗୁଣ ଅଧିକା ସତ୍ୟତାରେ ହେଇଥିବ।